ଯେନ୍ ଅଛନ୍ କଲଗି ଦଲ ମାନେ, ସେମାନେ ଆମର ନୃତ୍ୟ ପ୍ରଦର୍ଶନ କରୁଛନ୍, ବୁଧାପାଲି କଲଗି ଦଲ। ଆଉ ଆମର ଇ କଲଗି ଲୋକନାଚ ଆମର ବୁଢ଼ାସମ୍ବର ଏରିଆରେ ହିଁ ଦେଖାଯାଏସି, ବରଗଡ଼ ଜିଲ୍ଲାର, ଓଡ଼ିଶାର ବି କହିବେ ବୋଇଲେ ବି ଚଲବା। ଇମାନେ ନିଜର ଲୋକକଳାକେ ଏତ୍କି ବଞ୍ଚେଇ କରି ରଖିଛନ୍। ଆଉ କୁଚିପାଲି ଜୁଗାର ଯାତ୍ରାର ଆରମ୍ଭରୁ ଇମାନେ ଆସୁଛନ୍। ଆଉ ଆପଣମାନେ ଦେଖୁଥିବେ, ତାଙ୍କର ମୁଡ଼େ ଗୁଟେ ଗୋଟେ ଯେନ୍ ବନ୍ଧା ହେଇଛେ, ସେଟା ହଉଛେ କଲଗି। କଲଗି ନାଚ ଆମର ଗୋଟେ ଆଦିବାସୀ ନୃତ୍ୟ ପରମ୍ପରା, ଯୁଦ୍ଧ ପରମ୍ପରାରେ ବି ଏଇଟା ବ୍ୟବହାର ହଉଥିଲା। ଆମର ଏଇ କଲଗି ମାନେ ବୀର ଜାତି ଥିଲେ, କଲଗା ମାନେ କଲଗି ନାଚୁଥିଲେ। ଆଉ ଯେନ୍ଟା ପାଟନାଗଡ଼ର ରାଜା ଅଛନ୍ ଆମର ସିଂଦେଓ ପରିବାର, ତାଙ୍କର ସୈନ୍ୟ ସାମନ୍ତରେ ବି ଏମାନେ ସାମିଲ ହେଇଥିଲେ କଲଗି ମାନେ। ସେ ଇତିହାସକେ ବଞ୍ଚେଇକି ରଖିଛନ୍ ଆମର ବୁଧାପାଲି ଆମର କଲଗି ଦଲ। କମିଟି ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଆପଣ ଟିକେ ଆମ ବିଜୁ ଏକ୍ସପ୍ରେସୱେର ସାଇଡ୍ରେ ଥିବା ପୂଜା କମିଟିକେ ଟିକେ ଆସୁନ୍, ଆପଣଙ୍କ ସହିତ ଜରୁରୀ ବାର୍ତ୍ତାଳାପ ଅଛି। ଆପଣ ମୋବାଇଲ ଫୋନ୍ ନି ଲାଗ୍ବା। ସଭାପତି ପୂଜା କମିଟି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଆମ ପୂଜା କମିଟି ଅଫିସ ଆମର ବିଜୁ ଏକ୍ସପ୍ରେସୱେ ତରାତି ଯେନ୍ ଅଛି, ସେନ୍କେ ଆସୁନ୍। ବୁଧାପାଲି କଲଗି ଦଲ ଆମର ସାମ୍ନାରେ ଅଛନ୍, ଜଷ୍ଟ କମିଟି ସାମ୍ନାରେ ଅଛନ୍। ସେମାନେ ଆମର ଜୁଗାର ଶୋଭାଯାତ୍ରାକେ ଏବେ ପ୍ରବେଶ କରବେ। ଆମର ଆଉ ଥରେ କହୁଛେ, ବୁଢ଼ାସମ୍ବରର ଏଇ କଲଗି ନୃତ୍ୟ ମୌଳିକ ନୃତ୍ୟ, ଆଉ ଏମାନଙ୍କୁ ଏତ୍କି ସଂଖ୍ୟାରେ କୁଚିପାଲିକେ ଆମନ୍ତ୍ରଣ କରି କରାହେସି। ଆଉ ସେମାନେ ସବୁ ବର୍ଷ ଆସିକରି ଜୁଗାର ଯାତ୍ରା ଯେବୁ ହଉଛେ, ଆସିକରି ସେମାନେ ନାଚୁଛନ୍ ଆଉ ନିଜର କଳା ପ୍ରଦର୍ଶନ କରୁଛନ୍। ଏବେ ଆମର ସମ୍ମାନୀୟ ଅତିଥି, ଆମର ଭଟଲିର ଯେନ୍ ବିଧାୟକ ଅଛନ୍ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହାଶୟ ପହଞ୍ଚିବେ। ସେଥିର୍ଲାଗି ଆମେ ଆମର କମିଟି ଅଫିସ ପାଖରେ, ବିଜୁ ଏକ୍ସପ୍ରେସ we ପାଖରେ ଥିବା ଭଲଣ୍ଟିୟର ମାନଙ୍କୁ ଅନୁରୋଧ କରୁଛୁ, ସେମାନେ କମିଟି ଅଫିସ ନିକେ ଆଇବେ ଆଉ ସେମାନେ ଏସ୍କର୍ଟିଂ କରିକରି ସେ ଆଜ୍ଞାକୁ ଆଉ ସିଦ୍ଧାନ୍ତ ମହାପାତ୍ର ଯିଏ ଅଛନ୍ ଓଡ଼ିଆ ସିନେ ଜଗତର ସୁପରଷ୍ଟାର, ତାଙ୍କୁ ପାଛୋଟି ନେଇକରି ଆମର ଜୁଗାର ଯାତ୍ରାରେ ଦର୍ଶନ କରିବା। ଭକ୍ତମାନଙ୍କୁ ଅନୁରୋଧ, ନିଜ ନିଜର ସାନ ଛୁଆମାନଙ୍କୁ ହାତ ଧରିକରି ଯାତ୍ରା ଦେଖୁନ୍। ଆଉ ପ୍ରଥମ ଘଟଣା ହେଇଗଲାନ, ଆମର ଜଣେ ଛୁଆ ଆମର ମିସ୍ ହେଇଛନ୍, ତାଙ୍କର ଘରବାଲି ତାକୁ ଏଇଠାନେ ଡାକିଛନ୍। ନିଜର ଛୁଆ ପିଲା, ମନି ପର୍ସ, ସୁନା ରୂପା ଗହଣା ଆଉ ମୋବାଇଲ ଫୋନ, ଏତ୍କି ଜିନିଷକେ ନିଜେ ଧ୍ୟାନ କରିକି ରଖୁନ୍। ହଳଦିଆ ପୋଷାକ ଥି ଆମର ବୁଦାପାଲି କଲଗି ଦଳ ଅଛନ୍, ଆପଣମାନେ ଦେଖୁଥିବେ। ସେମାନେ ଜୁଗାର ଶୋଭାଯାତ୍ରାରେ ପ୍ରବେଶ କରୁଛନ୍। ଇହାଦେ ସେମାନେ ସାମିଲ ହେଇକରି ମିଶିବେ। ଆମର ବୁଦାପାଲି ପଦମପୁର ସବ୍ ଡିଭିଜନର ଆମର ଯେନ୍ ଅଛନ୍ ବିଖ୍ୟାତ ଲୋକନୃତ୍ୟ ଦଳ, ସେମାନେ ଏଇଟା ଆସୁଛନ୍। ତାଙ୍କର ପଛେ ସାତବନ୍ଦର ଆମର କୃଷ୍ଣଗୁରୁ ପାର୍ଟି ଅଛନ୍। ଆମର କୃଷ୍ଣଗୁରୁ ବି ଆମର କେନାଲ ଏରିଆରେ ଯେନ୍ଟା ଅଛି, ଆମର ବେଡ଼େନ ବ୍ଲକ ମେନ୍ କରି ବେଡ଼େନ, ଚିଚିଣ୍ଡା, ରେମଣ୍ଡା ଏଇ ଜାଗା ମାନଙ୍କୁ ଥିସି। ଆଉ ଏଇ ସାତବନ୍ଦର ଦଳ ସେମାନେ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି ସେମାନେ ବି ସବୁ ବର୍ଷ ଆସୁଛନ୍। ଯେନ୍ ଭକ୍ତମାନେ ଆମର ପ୍ରବେଶ ଦ୍ୱାର ପାଖେ ଅଛନ୍ ବିଜୁ ଏକ୍ସପ୍ରେସୱେର, ଆଉ ଜୁଗାର ଯେନ୍ ଠାନେ ପ୍ରବେଶ ହଉଛେ, ବେଶୀ ଭିଡ଼ ନାଇଁ କରୁନ୍ କି ଭିତରକେ ପଶବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଆପଣଙ୍କର ଇ ଶୋଭାଯାତ୍ରା ପୁରା ଗାଁର ବାହାରେ କିନ୍ଦରି କରି ଫେରି ଜାଗାକେ ଆଉ ଥରେ ଆଇବା। ଆପଣମାନଙ୍କର ମନୋରଞ୍ଜନ ଲାଗି ଆଉ ହାତେ 3 ଘଣ୍ଟା ଅଛେ, ତା ଭିତରକେ ପ୍ରବେଶ ନାଇଁ କରୁନ୍। ଇହାଦେ ଇ ଜୁଗାର ଯାତ୍ରାଟା ଏନ୍ତା ଆଉ 3 ଘଣ୍ଟା ତକ ଚାଲବା। ନିଜେ ନିଜେ ସୁରକ୍ଷିତ ସ୍ଥାନରେ ରହୁନ୍ ଆଉ ଭିଡ଼ ପଏଣ୍ଟ ଯେନ୍ଟା ଅଛି, ମେନଲି ଏଣ୍ଟ୍ରି ପଏଣ୍ଟ, ସେଟାକେ ଟିକେ ଖାଲି ରଖୁନ୍, ଯେନ୍ତା କରିକିରି ଆମର ନୂଆ ଜୁଗାର ମାନେ ପଦମପୁର ଆଡ଼ୁ ଆଉ ସାଂସ୍କୃତିକ ଦଳ ମାନେ ବରଗଡ଼ ଆଡ଼ୁ ପ୍ରବେଶ କରିପାରିବେ। ଜୁଗାର ଯାତ୍ରା 1985 ମସିହା ମୂଳ ହେଇଥିଲା ଆଉ କୁଚିପାଲି ଜୁଗାର ଯାତ୍ରା 40 ନମ୍ବର ବର୍ଷ ଏଥର ଏଟା ପାଁ ଦେଇଛେ। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ସାଂସ୍କୃତିକ ଚେତନା ଏ ଯାତ୍ରାକେ ଏତ୍କି ଦୂର ଆଣିଛେ। ଆଉ ଖୁସିର ବିଷୟ, ଆମର କୁଚିପାଲି ଜୁଗାର ଯାତ୍ରାରେ ଅନୁପ୍ରାଣିତ ହେଇକରି ବହୁତ ଜାଗାରେ ଆମର ଯେନ୍ତା ଜୟ ହେଲା, ସରଗିବାହାଲ ହେଲା, ଆମର ଲାଉମୁଣ୍ଡା ହେଲା, ଆମର ବହୁତ ଜାଗାରେ ଏ ଜୁଗାର ଯାତ୍ରା ଚାଲିଛେ। ଆଉ ସବୁଠାନେ ବଳି ବିରୋଧରେ ଏ ଜୁଗାର ମାନେ ଦିଆହଉଛି। ଜୁଗାର ମାନେ ଯେନ୍ଟା ଅଛେ, ସବୁ ନିୟମ ହିସାବେ 21 ଖାଡ଼ି ଧାନରେ ଆମର ଲିଆର ଗୁଡ଼ରେ ପକା ହେଇକରି ତିଆର ହଉଛେ। ଆଉ ଏଇଟା ଗୋଟେ ବଡ଼ କଳାକାରୀ ହେ। ଆଉ ଆମର ଏଇ ଜୁଗାର ଯେନ୍ଟା ଅଛେ, ଏଇ ବର୍ଷ ରେକର୍ଡ ସଂଖ୍ୟକ ଅଛେ। ଆମେ ହାରାହାରି 700 ଜୁଗାର ହେବା ବୋଲି ଆକଳନ କରାହଉଛେ। ଏଇଟା ଆମର ଲାଗି ଗୋଟେ ଗର୍ବର ବିଷୟ। ଆମର କୁଚିପାଲିରୁ ଯେନ୍ ଜୁଗାର ଯାତ୍ରାଟା କରାହେଇଥିଲା ବଳି ପ୍ରଥାକେ ବିରୋଧ କରିକରି, ଯେନ୍ତା ଆମର ଶହ ଶହ ସଂଖ୍ୟାରେ ଭକ୍ତମାନେ ନିଜର ମାନସିକ ପୂରଣ ଲାଗି ମା ଠାନେ ଇ ଅହିଂସାର ଗୋଟେ ପ୍ରତୀକ ହିସାବେ ଇ ଜୁଗାର ମାନଙ୍କୁ ଅର୍ପଣ କରଛନ୍, ସେଥିର୍ଲାଗି ଆମର କୁଚିପାଲି କମିଟି ତରଫରୁ, ପୂଜା କମିଟି ତରଫରୁ ସବୁ ଭକ୍ତମାନଙ୍କୁ, ସବୁ ମାନସିକଧାରୀମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଆଉ ହାର୍ଦ୍ଦିକ ଆମେ ଧନ୍ୟବାଦ ଜଣାଉଛୁ। ଅବନୀଶ ବେହେରା, ଅବନୀଶ ବେହେରା, ଶୁନି ପାରୁଛ ବୋଲେ ଆମର ଇ ଯେନ୍ ଅଛେ, ଷ୍ଟେଜ ବନା ହେଇଛେ, ଫୁକା ଅଛେ ଆଗଆଡ଼େ ବେଲୁନ ରୋଡ ତରା ଥି, ଏ ପାଖକେ ଆସ। ଅବନୀଶ ବେହେରା, ବୟସ 12 ବର୍ଷ, ଜବ୍ କୁର୍ତ୍ତା ପିନ୍ଧିଛନ୍, ଜବ୍ ସାର୍ଟ ପିନ୍ଧିଛନ୍। ଯେ ବି ଦେଖବେ ତାକୁ ଆମର ଏଇ ପୂଜା କମିଟି ଆମର ମଣ୍ଡପ ନିକେ ଆନୁ। ଅବନୀଶ ବେହେରା।